ଶୁଣୁଛ? କେତେ ଆଉ ସଟକଟିଆ କରି ରୋଷେଇ କରିବି ଯେ, ଘରେ ତେଲ ନାହିଁ, ଲୁଣ ନାହିଁ।
ଓହୋ, ରାଗୁଛ କ'ଣ ପାଇଁ? ଆଜି ଦିନଟା ଚଳେଇ ଦିଅ, କାଲି ସବୁ ଆଣିଦେବି। ଆଉ ରାଗନି ତମେ।
କ'ଣ ଆଜି? ଆଜି ତାହେଲେ ତମେ କଞ୍ଚା ଖାଇଯା, କାଲି ଆଣିଲେ ରାନ୍ଧିକି ଦେବି।
ଏମିତି ଦୁଇଜଣ ଝଗଡ଼ା ଲାଗୁଥାନ୍ତି। ଠିକ୍ ସେହି ସମୟରେ ଗୋଟେ ଚଢ଼େଇ ଆନାଉନ୍ସ କରି କହୁଥାଏ, ଶୁଣ ଶୁଣ ଶୁଣ, ଚଢ଼େଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଏବେ ଏକ ନୂତନ ଯୋଜନା ବାହାରିଛି। ଏହା ଚଢ଼େଇମାନଙ୍କର ବହୁତ ଦରକାର ହେବ। ଏ କଥା ଶୁଣି କାଳି କାଉ ସେ ଚଢ଼େଇ ପାଖକୁ ଗଲା ଆଉ କହିଲା, ହେ ଉଠୁ ମ।
ଆନାଉନ୍ସ ଫାନାଉନ୍ସ ଛାଡ଼େ ମ, ସଫା ସଫା କହୁନୁ କ'ଣ କହୁଛୁ? କାଳି କାଉର ରଡ଼ି ଶୁଣି ଅନ୍ୟ ଚଢ଼େଇମାନେ ଆସି ସେଠି ପହଞ୍ଚିଲେ।
ସୁଭଦ୍ରା ଯୋଜନା ବାହାରିଛି। ସେଥିରେ ତମେମାନେ ଫର୍ମ ପକେଇଲେ ତମକୁ ପଇସା ମିଳିବ। କ'ଣ ସମସ୍ତେ ବୁଝିଲ ନା? ଇଲୋ ମା'ଲୋ, ପଇସା ମିଳିବ? କେତେ ଲକ୍ଷ ଟଙ୍କା ବା?
ନା କୋଟିଏ ଟଙ୍କା? ଆଲୋ କେତେ କହୁନୁ କିଲୋ?
ଓହୋ, ଆଗ ଫର୍ମ ପକାଅ, ତା'ପରେ ଜାଣିବନି।
ଆରେ ଭଲ ହେଲା ଆଉ। ଆଉ ଏଥିରେ କୋଉମାନେ ଫର୍ମ ପକେଇବେ ଟିକେ କୁହ, ଆମେ ବି ଜାଣୁ ଏଇ ସୁଭଦ୍ରା ଯୋଜନାରେ।
କେବଳ ଝିଅ ଚଢ଼େଇମାନେ ଭାଗ ନେଇପାରିବେ, ବୁଝିଲ? ତା'ହେଲେ ଭାରି ଭଲ ହେଲା।
ମୋର ତ ଦୁଇଟା ସ୍ତ୍ରୀ, ଡବଲ ପଇସା ମିଳିବ ମତେ। ହଉ ଚିଲ ଭାଇ, ମୁଁ ଯାଉଛି, ତମେ ଫର୍ମ ରଖ, ସବୁ ସ୍ତ୍ରୀ ଚଢ଼େଇମାନଙ୍କୁ ଦେଇଦବ। ଏତିକି କହି ସେ ଚଢ଼େଇଟି ଚାଲିଗଲା। ଚିଲ ସେଠି ଥିବା ସମସ୍ତ ସ୍ତ୍ରୀ ଚଢ଼େଇମାନଙ୍କୁ ଫର୍ମ ଦେଇଦେଲା।
ବୋଉ, ଆଜି ମୋର ଟିକେ ଚିକେନ ଖାଇବାକୁ ଇଚ୍ଛା ହେଉଛି, ମତେ ଟିକେ ଦେ। ଦେଖ ମ, ତୋ ବାପା ତ ଟଙ୍କାଟାର ବି ରୋଜଗାର କରୁନାହାନ୍ତି। କିଛି ବେପାର ବଣିଜ କଲେ ସିନା ପଇସା ହବ। ଏଇ ଜଙ୍ଗଲରେ କାଠ ବିକିଲେ କେତେ ଟଙ୍କା ହବ ଯେ ମୁଁ ତତେ ଚିକେନ ଖାଇବାକୁ ଦେବି? ଓହୋ।
ସବୁବେଳେ ପଇସା ପଇସା ପଇସା। ପଇସା କ'ଣ ଗଛରେ ଫଳୁଛି ଯେ ତୋଳିକି ଆଣିକି ଦେଇଦେବି? ଯାଅ, ମୋର ଟଙ୍କା ଦରକାର ନାହିଁ କି ପଇସା ଦରକାର ନାହିଁ କି ମୋର ସ୍ତ୍ରୀ ପିଲା କେହି ଦରକାର ନାହିଁ। ମୁଁ ଯାଉଛି ଘର ଛାଡ଼ିକି।
ଏମିତି କହି ମିଠୁ ଯିବା ପାଇଁ ବାହାରିଲା। ସେହି ସମୟରେ ଚିଲ ଆସି ସେଠାରେ ପହଞ୍ଚିଲା। କ'ଣ କିରେ, ରାଗିଥିବା ପରି ଦେଖାଯାଉଛୁ? ଆଉ ରାଗିବିନି ତ କ'ଣ? ସବୁବେଳେ ପଇସା ପଇସା। ପଇସା ଥିଲେ ବଞ୍ଚିବୁ, ଆଉ ପଇସା ନଥିଲେ ସ୍ତ୍ରୀର ଗାଳି ଶୁଣି ମରିବୁ। ଚିଲ କହିଲା, ଏଇ କଥା ତ? ଦେଖ, ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଏଇ ନେ ଫର୍ମ ନେ। ଏଇଟା ସୁଭଦ୍ରା ଯୋଜନା ଫର୍ମ। ଟିକି ନାଁରେ ଫିଲ୍ଅପ୍ କରି ମୋତେ ଦେଇଦେବୁ, ହେଲା? ମୁଁ ଯାଉଛି। ଏକଥା ଶୁଣି ମିଠୁ ଆଉ ଟିକି ବହୁତ ଖୁସି ହେଲେ।
ହେଇଟି କାଳି, ମୋ ମୁଣ୍ଡକୁ ଗୋଟେ ସଇତାନ ବୁଦ୍ଧି ଆସିଛି।
ହେ ମା, କହିଲ ଦେଖି। ମୁଁ ଆଉ ଗୋଟେ ବାହା ହେଲେ କେମିତି ହୁଅନ୍ତା? ସେମିତି କହିବନି, ନହେଲେ ମୋ ଥଣ୍ଟରେ ଖୁମ୍ପି ଖୁମ୍ପି ମାରିଦେବି। ହଁ, ମୁଁ ଥାଉ ଥାଉ ତମେ ଆଉ ବାହା ହେବ? ମୁଁ ତୁମକୁ ଛାଡ଼ିଦେବି?
ଓହୋ ସୁନ୍ଦରୀ, ଆରେ ବୁଝିପାରିଲନି ଆଉ? ମୁଁ ଆଉ ଗୋଟେ ବାହା ହେଲେ ତମେ ଆଉ ତାକୁ 5 ବର୍ଷ ଯାଏଁ ପଇସା ମିଳିବ, ଆମେ ବସିକି ଖାଇବା।
ଆରେ ବାଃ, ଭଲ କଥା ତ କହିଲ। ଗୋଟେ କାଇଁ, ଦୁଇଟା ବାହା ହେଇଯାଅ। ଆଜି ସେ କାମ ସାରିଦିଅ, ଆଉ ଡେରି କରନି।
ଆଉ ଡେରି ନ କରି ଜଗୁ ଆଉ ଦୁଇଟା ବାହା ହେଇ ଘରକୁ ନେଇ ଆସିଲା। ତା'ପରେ ଜଗୁ ଚିଲ ଘରକୁ ଦୁଇଟା ଫର୍ମ ଆଣିବାକୁ ଚାଲିଗଲା। ଆରେ, ତୁ ପୁଣି କୁଆଡ଼େ? ଜାଣିନ କି ମୁଁ ଆଉ ଦିଟା ବାହା ହେଇଛି?
ଫର୍ମ ନବାକୁ ଆସିଛି। ଘରେ ପରା ମୋର ତିନିଟା ସ୍ତ୍ରୀ।
ମୁଁ ଦିଟା ସ୍ତ୍ରୀ ସମ୍ଭାଳି ପାରିଲିନି, ତମେ ତିନିଟା ସ୍ତ୍ରୀ ବାହା ହେଲ। ହଉ ନେ ଫର୍ମ। ରାତି ପାହି ସକାଳ ହେଲା। ସେ ଚଢ଼େଇଟି ପୁଣି ଚିଲ ଘରକୁ ଆସିଲା। କହିଲା, ଚିଲ। ଚଢ଼େଇଟି କହିଲା, ଚିଲ, ସବୁ ଲୋକଙ୍କୁ ଧରି ଜଙ୍ଗଲକୁ ଆସ। ଚଢ଼େଇ ସମସ୍ତଙ୍କଠାରୁ ଫର୍ମ ନେଲା ଆଉ ସେମାନଙ୍କୁ ପଇସା ଦେଲା।
ତାପରେ ଜଗୁ କାଉ କିଏ ସେ?
ହଁ ହଁ, ମୁଁ। କ'ଣ ହେଲା?
ତମ ତିନି ଜଣ ସ୍ତ୍ରୀମାନଙ୍କ ଆଧାର କାର୍ଡ଼ରେ ତ ତମ ନାଁ ନାହିଁ, ଆମେ କେମିତି ଜାଣିବୁ ସେମାନେ ତମ ସ୍ତ୍ରୀ ବୋଲି? ତମକୁ ପ୍ରଥମେ ଜନସେବା କେନ୍ଦ୍ର ଯାଇ ଏଇ ଆଧାର କାର୍ଡ଼ରେ ତମ ନାଁ ରଖିବାକୁ ପଡ଼ିବ, ତାପରେ ତମକୁ ସୁଭଦ୍ରା ଯୋଜନା ମିଳିବ। ହଉ।